ମୁଁ ଡକ୍ଟର ମନୁଏତ ରଥ ଆଜି ତୁମମାନଙ୍କୁ ମ୍ୟାଥମେଟିକ୍ସକୁ ଘୃଣା କରୁଥିବା ବା ମ୍ୟାଥମେଟିକ୍ସକୁ ଡରୁଥିବା ପିଲାଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ତିଆରି କରିଛି। କିପରି ସେହି ପିଲାମାନେ ଯେଉଁମାନେ କି ମ୍ୟାଥମେଟିକ୍ସକୁ ଡରୁଛନ୍ତି, ସେମାନେ କିପରି ଭଲ ପାଇବେ ମ୍ୟାଥମେଟିକ୍ସକୁ, ଆଜି ସେଇ ବିଷୟରେ ମୁଁ ତୁମମାନଙ୍କୁ କହିବି। ସାଧାରଣତଃ ପିଲାମାନେ ଜାଣିଛ, ମ୍ୟାଥମେଟିକ୍ସ ଏପରି ଏକ ସବଜେକ୍ଟ ଯାହା ଆମର ଜୀବନ ଯାତ୍ରା ସହ ଜଡ଼ିତ। ସମସ୍ତେ ମ୍ୟାଥମେଟିକ୍ସକୁ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି। କାହିଁକି ନା ଯଦି ଆମେ ହାଟକୁ ଯିବା, ହାଟକୁ ଗଲେ ପରିବା ଦୋକାନୀକୁ ମାଗିବା କେଜିଏ ବାଇଗଣ ଦିଅ। ତାପରେ ପଚାରିବା ଆଣିବା ପୂର୍ବରୁ, ଏଇ ଯେଉଁ କେଜିଏ ବାଇଗଣ ନେଲୁ, ଏହାର ଦାମ କେତେ? ଏହା ମଧ୍ୟ ମ୍ୟାଥମେଟିକ୍ସ। ଘରେ ଯେଉଁ ଆମର ମା' ରୋଷେଇ କରୁଛି, ସିଏ ମଧ୍ୟ ଯେତେବେଳେ ଚାଉଳ ନେଉଛି, ପଚାରୁଛି କେତେ ଜଣ ଆଜି ଖାଇବେ, କିଏ ଅଧିକ ମେମ୍ବର ଆସିବେ କି ବା କେହି ତୁମମାନଙ୍କ ସାଙ୍ଗ ଆସିବେ କି, ଏଇଭଳି ଭାବରେ ସେ ପଚାରି ବୁଝି ରୋଷେଇ କରୁଛନ୍ତି। ତେଣୁ ସିଏ ବି ମଧ୍ୟ ମ୍ୟାଥମେଟିକ୍ସର ୟୁଜ୍ କରୁଛନ୍ତି। ତେଣୁ ଏହାକୁ ଆମେ ଯଦି ଦେଖିବା, ଏହା ଏକ ବହୁତ ମଜାଦାର ପାଠ। ଯଦି ଏହାକୁ ଆମେ ଗଭୀର ଭାବରେ ଭଲ ପାଇବା, ତାହେଲେ ଏହା ଆମକୁ ବହୁତ ସହଜ ଲାଗିବ। ଆମେ ଯଦି ମ୍ୟାଥମେଟିକ୍ସର ଫର୍ମୁଲା ଗୁଡ଼ିକୁ ବାରମ୍ବାର ପଢ଼ିବା ଓ ଲେଖିବା ଏବଂ ପ୍ରାକ୍ଟିସ୍ କରିବା, ତେବେ ଏହା ଆମର ମନରେ ଅତି ସହଜରେ ବସା ବାନ୍ଧି ରହିଯିବ। ଯେପରି ଆମକୁ ଆମର ପସନ୍ଦର ଗୀତ ଶୁଣିବାକୁ ଭଲ ଲାଗେ, ସେହିପରି ଥରେ ମ୍ୟାଥମେଟିକ୍ସଟିକୁ ବୁଝିଗଲେ ଆମକୁ ସଲ୍ଭ କରିବାକୁ ବହୁତ ଭଲ ଲାଗିବ। ଆମର ଜଣେ ଇଣ୍ଡିଆନ୍ ରାଇଟର, ଯାହାଙ୍କ ନାମ ହେଉଛି ଶକୁନ୍ତଳା ଦେବୀ, ସିଏ ଏଇ ମ୍ୟାଥମେଟିକ୍ସ ଉପରେ ନିଜର ମତାମତ ଦେଇଛନ୍ତି, ତାହା ଜାଣିବା। କ'ଣ କହିଛନ୍ତି ସେ? "Without mathematics there is nothing can do. Everything around you is mathematics. Everything around you is numbers." ତେଣୁ ଏଇଟା ପୁରା ସତ କଥା ପିଲାମାନେ। ଆଉ ଗୋଟେ କଥା କହୁଛି, ଆମେ ଏପରିକି କ'ଣ କରୁ, ଅଜାଣତରେ ମ୍ୟାଥମେଟିକ୍ସ ସଲ୍ଭ କରିବାକୁ ଡରିଲେ ମଧ୍ୟ ମ୍ୟାଥମେଟିକ୍ସକୁ ଦୈନନ୍ଦିନ ଜୀବନରେ ଆମେ କ'ଣ କରୁ, ଆମର କାମରେ ଲଗାଉ। ପ୍ରତିଟି କ୍ଷଣରେ ଆମେ ବିନା ମ୍ୟାଥମେଟିକ୍ସରେ କିଛି କାମ କେବେ କରିପାରିବା ନାହିଁ। ମୋର ପ୍ରଥମ କଥାଟି ହେଉଛି, ଆମେ ମ୍ୟାଥମେଟିକ୍ସକୁ କାହିଁକି ଡରିବା? କାହିଁକି ଡରିବା? ଆମେ ଯଦି କେବେ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ନ କରିବା ଓ ପ୍ରଥମରୁ ତାକୁ ଅବହେଳା କରିବା, ତାହେଲେ ତାକୁ କଷ୍ଟ ବୋଲି ଭାବି କ'ଣ କରିବା, ଥାକରେ ସଜାଡ଼ି ରଖିଦେବା। ତେବେ ଯାଇ ଆମକୁ ମ୍ୟାଥମେଟିକ୍ସ ବହୁତ କଷ୍ଟ ଲାଗିବ। ତେଣୁ ଯଦି ପ୍ରାକ୍ଟିସ୍ ନ କରିଲୁ ନାହିଁ, ମାତ୍ର ଏକ୍ଜାମ୍ ସମୟ ଆସିଗଲାଣି, ଏଇ ଏକ୍ଜାମ୍ ସମୟରେ ତ ଆମକୁ ପାସ୍ କରିବା ପାଇଁ ପଡ଼ିବ ଆଉ ଭଲ ମାର୍କ ରଖିବା ପାଇଁ ପଡ଼ିବ। ଯଦି କିଛି ଭଲ ସବଜେକ୍ଟ ନେଇ ଆମେ ଯଦି +3 ପଢ଼ିବା ବା କ'ଣ ପଢ଼ିବା, ତାହେଲେ କ'ଣ ହେବ? ସବୁ ସବଜେକ୍ଟର ମାର୍କ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି, କ'ଣ କରିବ? ତୁମେମାନେ ତ ମ୍ୟାଥମେଟିକ୍ସର ଟେଷ୍ଟ ପେପର୍ କିଣିଥିବ। ଏଇ ଟେଷ୍ଟ ପେପରରୁ 10 ବର୍ଷର ପୁରୁଣା କୋଶ୍ଚେନ୍ ଗୁଡ଼ିକ ଆଣି ତାକୁ ଭଲ ଭାବରେ ବାରମ୍ବାର ପ୍ରାକ୍ଟିସ୍ କରିବ। ଦେଖିବ, ନିଶ୍ଚୟ ସେଇ କୋଶ୍ଚେନ୍ ଭିତରୁ ତୁମମାନଙ୍କର କୋଶ୍ଚେନ୍ ପଡ଼ିବ ଆଉ ଭଲ ମାର୍କ ରଖିପାରିବ। ମୁଁ ତୁମ୍ଭମାନଙ୍କୁ ଭଲ ଭାବରେ କହି ରଖୁଛି, ଏହା କରିବା ଦ୍ୱାରା ତୁମମାନଙ୍କ ମନରେ ଥିବା ମ୍ୟାଥମେଟିକ୍ସ ପ୍ରତି ଭୟ କମିଯିବ ଏବଂ ଭଲ ମାର୍କ ମଧ୍ୟ ରଖିପାରିବ। ଆଉ ଗୋଟିଏ କଥା ତୁମମାନଙ୍କୁ କହୁଛି, ଯଦି ମ୍ୟାଥମେଟିକ୍ସ କଲାବେଳେ ମନ ସ୍ଥିର ନ ହେଉଛି, ତାହେଲେ କ'ଣ କରିବ? ଗୋଟେ ରୁମ୍ରେ ଯେଉଁଠି କୋଳାହଳ ହେଉନଥିବ, ସେଇ ରୁମ୍କୁ ଯିବ ଏବଂ ତୁମର ଆଖି ସାମ୍ନାରେ ବା ଆଖି ପାଉଥିବା କିଛି ଦୂରରେ ଗୋଟିଏ କଣାଟେ କରିବ ବା କିଛି ଗୋଟେ ଡିପ୍ କଲର୍ ଦେବ, ଯେଉଁଟାକି ତୁମେ ତାକୁ ଦେଖିପାରୁଥିବ।
ଏବଂ କିଛି ସମୟ ସେଇ ଯେଉଁ କଲର୍ ଦେଇଥିବା ଜାଗାଟିକୁ ମିନିମମ୍ 5 ମିନିଟ୍ ଧ୍ୟାନ ସହକାରେ ଚାହିଁବ। ଦେଖିବ, ଏହା କରିବା ଦ୍ୱାରା ମଧ୍ୟ ତୁମମାନଙ୍କର ମ୍ୟାଥମେଟିକ୍ସ ବହୁତ ଭଲ ହେବ। ତେଣୁ ଏଇ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାଇବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛ, ତାହେଲେ ସବସ୍କ୍ରାଇବ୍ କରିବ ନେକ୍ସଟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ଆଜି ପାଇଁ ଏତିକି। Thank you.